ଆମ ଜୀବନର ଦୁଇଟା ସତ୍ୟ, ଗୋଟେ ଜନ୍ମ ଆଉ ଗୋଟେ ମୃତ୍ୟୁ। ଜନ୍ମ ହେଲା ବେଳେ ଆମେ ଖାଲି ହାତରେ ଆସିଛେ, ତାପରେ ଆମେ ଯାହା ପ୍ରାପ୍ତ କରୁ ଏଇ ଦୁନିଆରେ ହିଁ କରୁ, କିନ୍ତୁ ବାଟ ଆପଣେଇ ନେଉ। କିଏ ସତ୍ୟ ପଥରେ ଯାଏ, କିଏ ଅଧର୍ମ ପଥରେ ଯାଏ। ଯିଏ ଅଧର୍ମ ପଥରେ ଯାଏ ପାପ କରି ଚାଲେ, ସେ ତା ଜୀବନରେ ପାପର ଫଳ ଭୋଗ କରେ। ଯିଏ ସତ୍ ପଥରେ ଯାଉଛି ସିଏ ତାର ଫଳ ଭୋଗ କରେ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଆମେ ଆସିଥିଲୁ ଖାଲି ହାତରେ, ଯିବୁ ମଧ୍ୟ ଖାଲି ହାତରେ। ସମସ୍ତେ ସତ୍ୟକୁ ଜାଣି ମଧ୍ୟ ମଣିଷ ମନରୁ କେବେ ବି ଲୋଭ ଦୂର ହେଇପାରୁନି। ଲୋଭ କରିକିରି ଅନ୍ୟାୟ ଭୁଲ ଜିନିଷ କରି ବହୁତ କିଛି ଅର୍ଜନ କରୁଛି, କିନ୍ତୁ ସେ ଅର୍ଜନ କରିବାର ମୂଲ୍ୟ କ'ଣ? ସେ ତ ସବୁ ଏଇଠି ହିଁ ଛାଡ଼ିଦେବେ। ଆଉ ତମକୁ ଯେଉଁ ମୂଲ୍ୟବାନ ଜୀବନ ମିଳିଛି ତାକୁ ତମେ ଖରାପ ବାଟରେ ବ୍ୟର୍ଥ କରିସାରିଛ। ଜୀବନରେ ଦିନେ ଶାନ୍ତିରେ ବଞ୍ଚି ବି ନଥିବ, ସମୟ ସରିବ, ପୁଣି ଏଠୁ ଖାଲି ହାତରେ ଚାଲିଯିବ। ତାହେଲେ ଏତେ ସବୁ କରିବାର ଅର୍ଥ କ'ଣ? ତେଣୁ ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ମୃତ୍ୟୁ ତ ସମସ୍ତଙ୍କର ହେବ, କିନ୍ତୁ ଜଣେ ପୁଣ୍ୟବାନ ବ୍ୟକ୍ତିର ମୃତ୍ୟୁ ଆଉ ଗୋଟେ ଜଣେ ପାପ କରିଥିବା ବ୍ୟକ୍ତିର ମୃତ୍ୟୁ, ଆ ଭିତରେ ବହୁତ ତଫାତ ଅଛି। ସେମିତି ଗୋଟେ ଛୋଟ କାହାଣୀ ନେଇକି ଆସିଛି ଆପଣମାନଙ୍କୁ ଶୁଣାଇବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ କାହାଣୀଟି ଶୁଣାଉଛି। ଗୋଟେ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣର ବହୁତ ଜମିବାଡ଼ି ଥିଲା। ସେ ସବୁଦିନ ଚାଷ କରିବାକୁ ତାଙ୍କ କ୍ଷେତକୁ ଯାଆନ୍ତି। ଦିନେ ସେ କ୍ଷେତରେ ଗୋଟେ ସାପକୁ ଦେଖିଲେ। ଭାବିଲା, ସାପଟିକୁ ଯଦି ମୁଁ ରଖିବି ଖାଇବାକୁ ଦେଇକି, ତାହେଲେ ଇଏ ଏଇଠି ରହିବ ଆଉ ମୋ କ୍ଷେତକୁ ଜଗିବ। ଯେ ଅନ୍ୟ କେହି ଆସନ୍ତି ଯଦି ମୋ କ୍ଷେତକୁ, ତାହେଲେ ସେ ସାପ ତାଙ୍କୁ ଗୋଡ଼େଇବ, ଡରେଇବ। ସେଇଆ ଭାବିକି ସେ ସାପଟିକୁ କ୍ଷେତର ରକ୍ଷକ ଭାବରେ ରଖିଲା। ସାପଟି ସେ କ୍ଷେତ ପାଖରେ ଗୋଟେ ହୁଙ୍କା ଥିଲା, ଉଇ ହୁଙ୍କା। ସେ ଉଇ ହୁଙ୍କାରେ ସେ ରୁହେ। ବ୍ରାହ୍ମଣ ଗୋଟେ ପାତ୍ରରେ କ୍ଷୀର ନେଇକି ଆସିଲା, ଆସିକି ସାପଟିକୁ ପିଇବାକୁ ଦେଲା। ସାପଟି ସେ ହୁଙ୍କାରୁ ବାହାରିଲା, ବାହାରି ଆସିକିରି ସେ ପାତ୍ରରେ ଥିବା କ୍ଷୀରକୁ ପିଇଲା। ପିଇ ସାରିଲା ପରେ ସେଇ ପାତ୍ରରେ ଗୋଟେ ସୁନା ମୋହର ରଖିଦେଇକି ଉଇ ହୁଙ୍କା ପାଖକୁ ଚାଲିଗଲା। ବ୍ରାହ୍ମଣ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ବ୍ରାହ୍ମଣ ଭାବିଲା, ମୁଁ ତ ଭାବୁଥିଲି ଇଏ ମୋ କ୍ଷେତର ରକ୍ଷା କରିଥାନ୍ତା, କିନ୍ତୁ ଆ ପାଖରେ ତ ସୁନା ମୋହର ଅଛି। ତା ପରଦିନ ବ୍ରାହ୍ମଣ ପୁଣି କ୍ଷୀର ନେଇକି ଦେଲା ସାପକୁ ପିଇବା ପାଇଁ। ସାପ ସେମିତି ପିଇ ସାରିଲା ପରେ ପାତ୍ରରେ ସୁନା ମୋହରଟିଏ ରଖିଦେଇଗଲା। ଏମିତି ଲଗାତାର କିଛି ଦିନ ହେଲା ପରେ ବ୍ରାହ୍ମଣ ସେ ସୁନା ମୋହର ପାଇକିରି ତା ମନ ଭିତରକୁ ଲୋଭ ପଳେଇ ଆସିଲା। ଭାବିଲା କି ସାପ ପାଖରେ ବହୁତ ସୁନା ମୋହର ଅଛି, ସିଏ ତ ସେ ଉଇ ହୁଙ୍କାରେ ରହୁଛି, ଯଦି ତାକୁ ମୁଁ ମାରିଦିଏ ତାହେଲେ ସେଠି ବହୁତ ସୁନା ମୋହର ଅଛି, ଯାହାକୁ ମୁଁ ଏକା ବଳକରେ ନେଇଯିବି ଆଉ ମୁଁ ଏକାଥରେ ବହୁତ ବଡ଼ ଧନୀ ହେଇଯିବି। ଲୋଭରୁ ବ୍ରାହ୍ମଣ ମନ ଭିତରକୁ ଖରାପ ବୁଦ୍ଧି ପଳେଇ ଆସିଲା। ଭାବିଲା, ଆଜି ସାପକୁ ମାରିଦେବି ଆଉ ସେ ହୁଙ୍କାରେ ଯେତେ ସୁନା ମୋହର ଅଛି ସବୁ ନେଇ ଆସିବି। ସେ ସେଇଆ ଚିନ୍ତା କରିକିରି ଗୋଟେ ପାତ୍ରରେ କ୍ଷୀର ନେଇକି ଗଲା, ସବୁଦିନ ଯେମିତି ନେଇକି ଯାଏ। କ୍ଷୀର ନେଇକି ସାପ ଆଗରେ ଥୋଇଦେଲା ପାତ୍ରଟିକୁ, ଆଉ ପଛରେ ଗୋଟେ ବାଡ଼ି ଲୁଚେଇକି ରଖିଥାଏ। ସାପଟି ଯେତେବେଳେ କ୍ଷୀର ପିଇବାକୁ ବାହାରିଛି, ସେ ସେତେବେଳେ କ'ଣ କଲା ନା, ଧୀରେ କରିକିରି ସେ ବାଡ଼ିଟିକୁ କାଢ଼ିଲା ସାପକୁ ପିଟିବା ପାଇଁ। ଯେମିତି ସାପଟିକୁ ବାଡ଼େଇବା ପାଇଁ ହାତ ଉଠେଇଛି, ବାଡ଼ି ଉଠେଇଛି, ସେଇ ସମୟରେ ସାପ ତା ଗୋଡ଼ରେ ଚୋଟଟିଏ ମାରିଦେଲା। ତାପରେ ସେ ଲୋକଟି ସେଠି ଛଟପଟ ହେଇକି ମରିଗଲା। ଏ କାହାଣୀରୁ ଆମେ କ'ଣ ଶିଖିଲେ? ମଣିଷକୁ ଯାହା ମିଳେ ସେ ସେତିକିରେ ସନ୍ତୁଷ୍ଟ ନୁହଁ। ତାପରେ ଭାବୁଥାଏ ଆଉ ଅଧିକା ମିଳୁ, ଆଉ ଅଧିକା ମିଳୁ। ଯଦି ଅଧିକା ମାନେ ପାଇବାର ଧୈର୍ଯ୍ୟ ବି ରଖି ନ ପାରୁଛନ୍ତି, ଭାବୁଛନ୍ତି କିଛି ଗୋଟେ ଉପାୟ କରିକି ସବୁ ଏକା ସାଙ୍ଗରେ ନେଇ ଆସିବି। ସେଇ ଜିନିଷ ଭାବିକି ସବୁବେଳେ ଭୁଲ କାମ ହିଁ କରୁଛନ୍ତି। ସବୁ ଜିନିଷ ପାଇଁ ଧୈର୍ଯ୍ୟ ରଖ, ଯାହା ପ୍ରକୃତିର ନିୟମ ଅନୁସାରେ ଯାହା ହେଉଛି ନା, ସେଇଆକୁ ନେଇକିରି ଚାଲ। କ'ଣ କରିବା, ଆମେ ଯଦି କୋଟିପତି ହେଇଯିବା, ଆମେ କ'ଣ ଏ ଦୁନିଆକୁ ଯିବାନି? ନା ଯିଏ ଗରିବ ଅଛି ସେ ହିଁ କେବଳ ଏ ଦୁନିଆରୁ ଯିବ?
ଧନୀ ଲୋକମାନେ ସମସ୍ତେ ଏଇଠି ରହିଯିବେ, କାରଣ ସେମାନେ ଅଧିକ ଧନ ଅର୍ଜନ କରୁଛନ୍ତି, ତାଙ୍କର ଅଧିକ ଦିନ ଆୟୁଷ ବଢ଼ିଯିବ, ଅଧିକ ଦିନ ବଞ୍ଚିବେ, ଅଧିକ ଦିନ ଜୀବନ ଉପଭୋଗ କରିବେ। ସେଇଟା ନୁହଁ ନା? ଯଦି ସେଇଟା ହିଁ କାରଣ ନୁହଁ, ତାହେଲେ ଏତେ ଲୋଭ କ'ଣ ପାଇଁ? ଲୋଭରୁ ଏତେ ମଣିଷ ପାପ କରି କାହିଁ ଚାଲିଛି? ସେଇ ଲୋଭ ଯୋଗୁଁ ମଣିଷ ନିଜ ପରିବାରର ଶତ୍ରୁ, ନିଜ ଭାଇକୁ ମାରି ଦେଉଛି ଜମି ସମ୍ପତ୍ତି ପାଇଁ, ଟଙ୍କା ପଇସା ପାଇଁ, କିଏ କାହାର ଟଙ୍କା ଚୋରି କରିବା ପାଇଁ କାହାକୁ ହତ୍ୟା କରିଦେଉଛି। ଏତେ ସବୁ ଜିନିଷ କରିବାର ଅର୍ଥ କ'ଣ? ଯଦି ସମସ୍ତେ ଜାଣିଛନ୍ତି ଆମେ ଯିବା ସମୟରେ କିଛି ନେବାନି, ତ ସମସ୍ତେ ଟିକେ ଭାବନ୍ତୁ ଏ ଜିନିଷ। ଏକାଥରେ ସବୁ ଜିନିଷ ସମସ୍ତଙ୍କ ଠାରୁ ଛଡ଼େଇ ଆଣିକିରି ଆପଣ କ'ଣ ଅମର ହେଇଯିବେ? କେବେ ବି ସମ୍ଭବ ନୁହଁ ସେ ଜିନିଷ। କାରଣ ଭଗବାନ ବି ଯଦି ଧରାପୃଷ୍ଠକୁ ଆସିଛନ୍ତି ନା, ସେ ବି ଦିନେ ଦୁନିଆ ଛାଡ଼ି ଦେଉଛନ୍ତି। ଦୁନିଆ ତ ଆମେ ସମସ୍ତେ ଛାଡ଼ିବା, ଯାହା ଏଇଠି ଅଛି ଏଇଠି ହିଁ ରହିବ, ଆମ ସହିତ କିଛି ବି ଯିବନି। ତେଣୁକରି କାହିଁକି ଏ ଲୋଭ, ଏ ଲୋଭରୁ କାହିଁ ପାପ କରୁଛନ୍ତି? ଏତିକି କହିବି, ଆମ ଜୀବନର ମୂଲ୍ୟକୁ ଟିକେ ବୁଝନ୍ତୁ, ସତ୍ୟକୁ ସବୁବେଳେ ଗ୍ରହଣ କରନ୍ତୁ, ସତ୍ ପଥରେ ଚାଲନ୍ତୁ। ଜୟ ଜଗନ୍ନାଥ।